ଭାରତ ବନାମ ଅଷ୍ଟ୍ରେଲିଆ WTC ଫାଇନାଲ 2023। ଜାଣନ୍ତୁ କ'ଣ ରହିବ ଭାରତୀୟ ଦଳର ପ୍ଲେଇଂ 11। ଜୁନ୍ 7ରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ କେନିଂଟନର ଓଭାଲ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ WTCର ଟାଇଟଲ୍ ମ୍ୟାଚ୍ ଖେଳିବ। ଭାରତୀୟ ଦଳ ପ୍ରଥମ ଥର ପାଇଁ ତାଙ୍କୁ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ରହିବ, ଚାଲନ୍ତୁ ଜାଣିବା। ତ ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଶୁଭମାନ ଗିଲ୍। ଗିଲ୍ ଶାନଦାର ଫର୍ମରେ ଅଛନ୍ତି। IPL 2023ରେ ଗିଲ୍ ସର୍ବାଧିକ ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ଜିତିଛନ୍ତି। ଏଥିସହିତ ସେ ଇଂଲଣ୍ଡ ପରିସ୍ଥିତିରେ ମଧ୍ୟ ବଡ଼ ଇନିଂ ଖେଳିପାରିବେ। ନମ୍ବର 3ରେ ନଜର ଆସିବେ ଚେତେଶ୍ୱର ପୂଜାରା। ପୂଜାରା ବହୁତ ସମୟ ହେଲା ଇଂଲଣ୍ଡରେ କାଉଣ୍ଟି କ୍ରିକେଟ୍ ଖେଳୁଛନ୍ତି। ସେଥିପାଇଁ ତାଙ୍କୁ କିଛି ଫାଇଦା ମିଳିପାରେ ବୋଲି କୁହାଯାଉଛି। ନମ୍ବର 4ରେ ନଜର ଆସିବେ ରନ୍ ମେସିନ୍ ବିରାଟ କୋହଲି। ନମ୍ବର 5ରେ ଖେଳିବେ ଆଜିଙ୍କ୍ୟ ରାହାନେ। ନମ୍ବର 6ରେ ନଜର ଆସିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏସ୍. ଭରତ। ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସ୍ଥାନ ମିଳିଥାନ୍ତା, କାରଣ ସେ ଏକ୍ସ ଫ୍ୟାକ୍ଟର ସାଜିଥାନ୍ତି। ହେଲେ କେ.ଏସ୍. ଭରତ ବହୁତ ସମୟ ହେଲା ଭାରତୀୟ ଦଳ ସହିତ ଯୋଡ଼ି ରହିଥିବାରୁ ତାଙ୍କୁ ପ୍ରଥମେ ସ୍ଥାନ ମିଳିପାରେ ବୋଲି ଆଶା କରାଯାଉଛି। ନମ୍ବର 7 ଓ 8ରେ ନଜର ଆସିବେ ରବୀନ୍ଦ୍ର ଜାଡ଼େଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ। ରବୀନ୍ଦ୍ର ଜାଡ଼େଜା ବ୍ୟାଟ୍ରେ କମାଲର ପ୍ରଦର୍ଶନ ଦେଖାଉଛନ୍ତି ଏବଂ ଅଶ୍ୱିନ ମଧ୍ୟ ସମୟ ଅନୁସାରେ ବଡ଼ ଇନିଂ ଖେଳିପାରନ୍ତି। ନମ୍ବର 9ରେ ନଜର ଆସିବେ ଶାର୍ଦୁଲ ଠାକୁର। ନମ୍ବର 10ରେ ଶାନଦାର ଫର୍ମରେ ଚାଲୁଥିବା ମହମ୍ମଦ ସାମି ଏବଂ ନମ୍ବର 11ରେ ଖେଳିବେ ମହମ୍ମଦ ସିରାଜ।